ମାଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମ ତ କ'ଣ କହିବେ ଯେ ଆପଣଙ୍କ ମଧ୍ୟରେ ଆଜି କେତେ ଜୋଶ ଯେ ଆଜି ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରିବ?
ଧନ୍ୟବାଦ। ଆପଣ ନିଜେ ହିଁ ଦେଖିପାରୁଥିବେ, ମୁଁ ଏବେଠୁ ଇଣ୍ଡିଆ ଜର୍ସି ପିନ୍ଧିକି ଆମ ଇଣ୍ଡିଆ ଓମେନ୍ସ ଟିମ୍କୁ ଚିୟର ଅପ୍ କରିବା ପାଇଁ ବସ। ବହୁତ ବର୍ଷ ହେଲା ଅପେକ୍ଷା କରିଥିଲୁ। ଏଇ ୱାର୍ଲଡ କପ୍ ଆମ ପାଇଁ ବହୁତ ଭାଇଟାଲ, କାହିଁକି ହ୍ୟାରି ଦିଙ୍କର ଲାଷ୍ଟ ୱାର୍ଲଡ କପ୍। ଆଉ ଏଇ ୱାର୍ଲଡ କପ୍ ଯାଏଁ ଆମେ ଏତେ ବଢ଼ିଆ ଖେଳି ଆସିଛୁ, ଏତେ ହାର୍ଡୱାର୍କ କରିଛି ଆମ ଇଣ୍ଡିଆ ଟିମ୍ ଏଇ ୱାର୍ଲଡ କପ୍ ପାଇଁ। ତ ଆମେ ନିଶ୍ଚୟ ହୋପ୍ କରୁଛୁ ଏଇଟା ଆମେ ଯେଉଁ ସାଉଥ ଆଫ୍ରିକା ଟିମ୍କୁ ଆମେ ପ୍ରାୟ ବହୁତ ବେଷ୍ଟ ପରଫର୍ମାନ୍ସ ଦେବେ। ସବୁ ପ୍ଲେୟାର ମାନେ ସମସ୍ତେ ଫର୍ମରେ ଅଛନ୍ତି। ଯେମିତି କହିବେ ଆମ ଓପନିଂ ସ୍ମୃତି ମନ୍ଦନା କୁହନ୍ତୁ, ସେଫାଲି ବି ଏବେ ରିସେଣ୍ଟ ଟିମ୍ରେ ବ୍ୟାଟିଂ ନିଶ୍ଚୟ ଦେଖିଥିବେ ସମସ୍ତେ। ବହୁତ ବଢ଼ିଆ ଟିମ୍ ଅଛି। ରିଚା ଘୋଷ ମାନେ ଅଲରାଉଣ୍ଡର ଟିମ୍ ଆମର ବହୁତ ବଢ଼ିଆ ଖେଳି ଆସୁଛି। ଟିମ୍ ପୁରା ଫୁଲ୍ ଟୁର୍ଣ୍ଣାମେଣ୍ଟ ସାରା ବଢ଼ିଆ ପ୍ରଦର୍ଶନ କରିଛି। ନିଶ୍ଚୟ ଏଇ ୱାର୍ଲଡ କପ୍ଟା ଆମେ ଜିତୁଛୁ ଏଇଥର।
ନିଶ୍ଚିତ ଭାବରେ। ମାଧୁରୀ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି ଓମେନ୍ ଇନ୍ ବ୍ଲୁ, ଆମେ କହିପାରିବା ଆମର ମହିଳା କ୍ରିକେଟ ଟିମ୍, ତ ସବୁ ଭିତରେ ଆପଣଙ୍କୁ କେମିତି ଲାଗେ ଗୋଟେ ମ୍ୟାଚ୍ ଯେତେବେଳେ ଖେଳିବାକୁ ଯାଆନ୍ତି? କାହିଁକିନା ଦେଖନ୍ତୁ, ସାଉଥ ଆଫ୍ରିକା ବି ବେଶ ଷ୍ଟ୍ରଙ୍ଗ ଟିମ୍ ରହିଛନ୍ତି। ତେଣୁ ସବୁ ଭିତରେ ଯଦି ଆମେ ଦେଖିବା ଯେ କେତେ ମ୍ୟାଚ୍ ଚ୍ୟାଲେଞ୍ଜିଂ ରୁହେ ଯେତେବେଳେ ଫାଇନାଲ ମ୍ୟାଚ୍ ବେଳେ ପ୍ରେସର ଥାଏ, ଯେ ଆମେ କହିପାରିବା ଯେ ଗୋଟେ ପ୍ରେସର ଭିତରେ କାମ କରିବାକୁ ପଡ଼େ ନା ନାଇଁ ପୁରା ଚିଲ୍ ମାଇଣ୍ଡରେ ମ୍ୟାଚ୍ ଖେଳିବାକୁ ପଡ଼ିବ? କାହିଁକିନା ଦି ଦି ଥର ମାନେ ଆମେ କହିପାରିବା ଯେ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଟିମ୍ ଇଣ୍ଡିଆ ସେଠି ବିଫଳ ହୋଇଛି ଏବଂ ସାଉଥ ଆଫ୍ରିକା ମଧ୍ୟ। ତେଣୁ ଆଜିର ମ୍ୟାଚ୍ ମାନେ କେତେ ଚ୍ୟାଲେଞ୍ଜିଂ ରହିବ, ଆମେ କ'ଣ କହିପାରିବା ଯେ ପ୍ରେସରରେ ଖେଳିବାକୁ ପଡ଼େ ନା ନାଇଁ ପୁରା କୁଲ୍ ହେଇକି ଖେଳିଲେ ହିଁ ଆମେ ୱିନ୍ କରିପାରିବା?
ପ୍ରେସର ଟିକେ ରହିବ ଆଉ ଆମର ହୋମ୍ ଫିଲ୍ କରିଥାଉ, ବଟ୍ ହେଲେ ବି ଆମେ ଯଦି ଏନ୍ଜୟ କରିବା ଆଉ ଆମର ପ୍ରୋସେସରେ ଯଦି ଧ୍ୟାନ ଦେବା, ନିଶ୍ଚୟ ଏଇଟା ଆମ ପାଇଁ କୁ ଜାଣିଛି, ଆମେ ଖେଳିଛୁ ବି ସାଙ୍ଗରେ, ସେମାନେ ମାନେ କିଛି ଏଟା ବହୁତ ପ୍ରେସର ନେବେନି। ଆମ ଇଣ୍ଡିଆର ହୋଲ୍ ମାନେ ହୋଲ୍ କଣ୍ଟ୍ରି ତାଙ୍କୁ ଚିୟର ଅପ୍ କରିବାକୁ ଆସୁଛି। ଅବଭିୟସଲି ସେମାନେ ବିନା ପ୍ରେସରରେ ଆଉ ଏନ୍ଜୟ କରିକି ଖେଳିବେ।
ନିଶ୍ଚିତ ଭାବରେ। ମାଧୁରୀ, ଯେତେବେଳେ ଆପଣ ମଧ୍ୟ ଖେଳ ଜଣେ କ୍ରିକେଟର, ତେଣୁ ମାନେ ସବୁବେଳେ ମାନେ କ'ଣ କେଉଁ ଜିନିଷକୁ ଅଧିକ ଫୋକସ୍ କରିବା ଉଚିତ ଯେ ଗୋଟେ ପଟେ ପ୍ରାକ୍ଟିସ୍ ବହୁତ ଭଲ ଥାଏ ଏବଂ ମାନେ ଯେତେବେଳେ ପ୍ରିପାରେସନ୍ ଚାଲିଥାଏ କେଉଁ ଜିନିଷକୁ ସବୁବେଳେ ମାନେ ନଜର ରଖିବା ଉଚିତ? କାହିଁକି ଦେଖନ୍ତୁ, ସାଉଥ ଆଫ୍ରିକା ସହିତ ଖେଳୁଛି ଏବଂ ସାଉଥ ଆଫ୍ରିକା ମଧ୍ୟ ବେଶ ଷ୍ଟ୍ରଙ୍ଗ ରହିଛି, କାହିଁକିନା 7 ଥରର ବିଜେତା ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ତୃତୀୟ ଥର ପାଇଁ ଆଜି ଫାଇନାଲରେ ପ୍ରବେଶ କରିଛି। ତେଣୁ କୋଉଠି ନା କୋଉଠି ତ ମାନେ ଯେ ବିପକ୍ଷରେ ଯିଏ ଖେଳୁଛନ୍ତି ତାକୁ ଟାକଲ କରିବା ପାଇଁ କେତେ ମାନେ ପ୍ରସ୍ତୁତି ରହିବା ଦରକାର ଟିମ୍ ଇଣ୍ଡିଆ?
ସେମାନେ ଆଗରୁ ବି ଆମ ସାଉଥ ଆଫ୍ରିକା ଟିମ୍ ଆମ ଇଣ୍ଡିଆ ସହିତ ଫାର୍ଷ୍ଟରୁ ସିରିଜ୍ ଖେଳି ଆସିଛି। ଆମେ ସେଇଥିରେ ବି ତାଙ୍କୁ ହରେଇଛୁ। ସବୁବେଳେ ଆମେ ସାଉଥ ଆଫ୍ରିକା ସହିତ ବେଟର ପରଫର୍ମାନ୍ସ କରି ଆସିଛୁ। ଆଉ ଏଇ ଚଳିତ ଏଇ ୱାର୍ଲଡ କପ୍ରେ ହିଁ ଆମେ ଥରଟେ ତାଙ୍କ ସହିତ ହାରିଛୁ, କିନ୍ତୁ ଆମ ଟିମ୍ଟା ସବୁବେଳେ ପ୍ରାୟ ତାଙ୍କ ସହିତ ଜିତି ଆସିଛି ଆଉ ଭଲ ପରଫର୍ମାନ୍ସ କରି ଆସିଛି। ସବୁ ଟିମ୍ ପ୍ଲେୟାର ଯେତିକି ବି ଅଛନ୍ତି, ସେମାନେ ତାଙ୍କ ସହିତ ପରଫର୍ମାନ୍ସ କରନ୍ତି, ବହୁତ ବଢ଼ିଆ ଖେଳିଛନ୍ତି ଆଗରୁ। ତାଙ୍କର ମେନ୍ କହିବାକୁ ଗଲେ ଯେଉଁ ସାଉଥ ଆଫ୍ରିକା ଟିମ୍ରେ ଲରା ଭଲଭଟ କହିକି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଓପନିଂରେ ସେ ଆସନ୍ତି, ସେ ହିଁ ଟିକେ ଭଲ ଫ୍ଲୋରେ ଅଛନ୍ତି ବ୍ୟାଟିଂ କହିବାକୁ ଗଲେ। ଆଉ ତାଙ୍କର ମିଡିଲରେ ଜଣେ ଅଛନ୍ତି ଟ୍ରାୟନ୍ କହିକି, ସେ ଭଲ ଅଲରାଉଣ୍ଡର ସେ। ଆଉ ମାରିଜାନ୍ କ୍ୟାପ୍ ତାଙ୍କର ଗୋଟେ ବଢ଼ିଆ ବୋଲର। ତ ତାଙ୍କୁ ଯଦି ଆମେ ଟ୍ୟାକେଲ୍ କରିପାରୁଛେ ଇନିସିଆଲି 9 ୱିକେଟ୍ ଦେଇକି ମ୍ୟାରିଜାନ୍ କ୍ୟାପ୍କୁ, ତେବେ ଆମର ଓପନିଂରେ ଯଦି ବଢ଼ିଆ ପାର୍ଟନରସିପ୍ ଆଉ ରନ୍ ହେଉଛି, ଆମେ ବହୁତ ବଡ଼ ସ୍କୋର କରିପାରିବା ଏଇ ମ୍ୟାଚ୍ରେ। ଆଉ 300+ ଯଦି ଆମେ କରୁଛେ, ଆମେ ନିଶ୍ଚୟ ଜିତିପାରିବା। ଆଉ ଯେତେ ଜଲ୍ଦି ଆମେ ଲରା ଭଲଭଟର ୱିକେଟ୍ ଏଇ ମ୍ୟାଚ୍ରେ ନେଇପାରିବା, ତେବେ ଆମେ ତାଙ୍କୁ କମ୍ରେ କମ୍ ରନ୍ରେ ଅଟକେଇଲେ ଆମେ ନିଶ୍ଚୟ ଜିତିପାରୁଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।